କଣ କରିଛୁ କହ, କହ ଅପା। ଛାଡ଼େ। କହ, ନହେଲେ ଛାଡ଼ିବିନି। କଣ କରିଛି ତାଙ୍କ ସାଙ୍ଗରେ ଅପା? କହ ମତେ, କଣ କରିଛି କହ। ତମେ ଦି ଜଣ ଯାକ ମିଶିକି କଣ କରିଛ ସାନ ବାବୁଙ୍କ ସାଙ୍ଗରେ କହ।
ତୁ କଣ କରୁଛୁ? ପାଗଳ ହେଇଯାଇଛୁ ତୁ।
କଣ କରିଛୁ କହ, କହ ଅପା।
ଛାଡ଼େ।
କହ, ନହେଲେ ଛାଡ଼ିବିନି।
କ'ଣ କରୁଛ ତମେ?
ଅଂଶ, ତମେ ସାନ ବାବୁଙ୍କ ସହିତ କଣ କରିଛ? ହଁ, ତମେ ତାଙ୍କୁ ନିଜ ସାଥିରେ ନେଇକି ଯାଇଥିଲ ନା? କଣ କରିଛ? ବେହୋସ କେମିତି ହେଲେ ସେ କୁହ ଅଂଶ। ତମେ ତାଙ୍କୁ ଆଉ ମଦ ପିଏଇ ଦେଇନ ତ? ହଁ, ତମେ ଏମିତି କେମିତି କରିପାରିଲ ଅଂଶ? ତାଙ୍କର ଦେହ ଭଲ ନାହିଁ।
ବେଶୀ ଟେନସନ୍ ନିଅ ନା, ସେ ଠିକ୍ ଅଛି। କ'ଣ ଦେଖୁଛ? କହିଛି ନା କିଡନୀ ଦେବି। ବାସ୍, ଯାହା କହୁଛି ସେୟା କର।
ଯାହା ଆମେ ଦୁହେଁ କହୁଛୁ ସେୟା କରିଯା।
ବହୁତ ଅସୁବିଧାରେ ପଡ଼ିଯାଇଛି ମୁଁ ମହାଦେବ। ସାନ ବାବୁଙ୍କ ଜୀବନ ବଞ୍ଚେଇବା ପାଇଁ ମୁଁ ଏସବୁ କରୁଛି। ଆଶା କରୁଛି ସେ ଯେମିତି ମୋତେ ଘୃଣା ନ କରନ୍ତି। ଦୟାକରି ତାଙ୍କୁ ଭଲ କରିଦିଅନ୍ତୁ ମହାଦେବ, ତାଙ୍କୁ ଠିକ କରିଦିଅନ୍ତୁ। ସାନ ବାବୁ କୁଆଡ଼େ ଚାଲିଗଲେ? ସାନ ବାବୁ, ସାନ ବାବୁ, ସାନ ବାବୁ, ସାନ ବାବୁ, ସାନ ବାବୁ କୁଆଡ଼େ ଗଲ? ଆରେ ସାନ ବାବୁ ମିଳୁନାହାନ୍ତି, କୁଆଡ଼େ ଗଲେ ସମସ୍ତେ?
ତୁ ବା ମତେ ଫୋନ କରିଥାନ୍ତୁ।
ଦିନ ଆଉ ରାତି ଯେମିତି, ଏ କାହାଣୀ ବି ସେମିତି।
ସେ ରଣା ମାଙ୍କ ମୂର୍ତ୍ତିରେ ହାତ ମାରିଦେଲା।
ତମ ସ୍ୱାର୍ଥ ପାଇଁ ମୁଁ କାହିଁକି ଏଠି ଫସିକି ଅଛି?
ଏସବୁକୁ ବୁଝିବାକୁ ହେଲେ ଜ୍ଞାନ ଦରକାର। ହେ ମା ରିତୁକା।
ହେଲେ ଏ ଋତୁକା କ'ଣ ମଉସା?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।